ମୁଢ଼ି ମେଥିରୁ ତ ଆପଣମାନେ ବହୁତ ସାରା ରେସିପି ବନେଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ମୁଢ଼ି ଆଉ ମେଥିକୁ ମିଶେଇକି ଗୋଟେ ସ୍ନାକ୍ସର ରେସିପି ସେୟାର କରିବି, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମେଥି ଆଉ ମୁଢ଼ିରୁ ବହୁତ ବଢ଼ିଆ ଗୋଟେ କଟଲେଟ୍ର ରେସିପି ସେୟାର କରିବି। ଏ କଟଲେଟ୍ ନା ଫ୍ରେଣ୍ଡସ୍, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନାଇବା ମଧ୍ୟ ବହୁତ ହି ସହଜ। ଯେଉଁମାନେ ମେଥି ଖାଇବାକୁ ପସନ୍ଦ କରୁନଥିବେ, ସେମାନେ ବି ଏଇ ମେଥିର କଟଲେଟ୍କୁ ଆରାମସେ ଖାଇନେବେ। ପିଲାମାନେ ବି ୟାକୁ ବହୁତ ଆନନ୍ଦର ସହିତ ଖାଇନେବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଘରେ ଏମିତି କ୍ରିସ୍ପି ଟେଷ୍ଟି କଟଲେଟ୍ ପ୍ରସ୍ତୁତ କରିପାରିବେ ମେଥି ଆଉ ମୁଢ଼ିରୁ। ଆବାଜରୁ ତ ଆପଣମାନେ ଜାଣିସାରିଥିବେ ଏଇଟା କେତେ କ୍ରିସ୍ପି ହେଇଛି ବାହାରୁ ଆଉ ଭିତରୁ ବହୁତ ବଢ଼ିଆ ସଫ୍ଟ ଆଉ ଜୁସି ଥାଏ ଆଉ କମ୍ ତେଲରେ ବି ଏଇଟା ଆମର ଫ୍ରାଏ ହେଇଯାଏ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ମୁଢ଼ି ଆଉ ମେଥିର କଟଲେଟ୍ ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ବୋଲ୍ରେ ମୁଢ଼ି ନେବା। ମୁଁ ଏଇଠି 1.5 କପ୍ ମୁଢ଼ି ନେଇଛି। ପ୍ରଥମେ ଆମେ ମୁଢ଼ିକୁ ପାଣିରେ ଭିଜେଇବା। ମୁଁ ଏଠି 3 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି ମୁଢ଼ିରେ। ମୁଢ଼ିକୁ ଏମିତି ଭଲ ଭାବେ ପାଣିରେ ଡିପ୍ କରିନେବେ। ଏବେ ଆମେ ମୁଢ଼ିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଏମିତି ବତୁରିବା ପାଇଁ ଛାଡ଼ିଦେବା। ମୁଁ ଏଇଠି 2 କପ୍ ମେଥି ଶାଗ ନେଇଛି। ମେଥି ଶାଗକୁ ମୁଁ ଭଲ ଭାବେ ପାଣିରେ ସଫା କରି ନେଇଛି। ଏଥିରେ ମେଥି ଶାଗକୁ କାଟିବା ବି ପଡ଼ିବନି, ଆପଣ ଏମିତି ଗୋଟା ଗୋଟା ମେଥି ଶାଗ ନେବେ। ମୁଢ଼ିକୁ ଭିଜିବାର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ମୁଢ଼ିକୁ ପାଣିରୁ ଚିପୁଡ଼ିକି କାଢ଼ି ନେବା। ଏମିତି ସବୁତକ ମୁଢ଼ିକୁ ଭଲ ଭାବେ ପାଣିରୁ ଚିପୁଡ଼ିକି କାଢ଼ି ନେବା। ତାପରେ ଆମେ ସେଥିରେ ଯେଉଁ ମେଥି ଶାଗ ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଏଥିରେ ଗୋଟେ ପିଆଜକୁ ଏମିତି ରଫଲି ଚପ୍ କରିକି ଦେଇଦେବା। ହାତରେ ଟିକେ ଏମିତି ଖୋଲି ଖୋଲି ପକାଇ ନେବେ। ତାପରେ ସେଥିରେ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଫାଇନ୍ ଚପ୍ କରିକି ଦେଇଦେବେ। ତା ସହିତ 6ରୁ 7ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିବେ, ତାକୁ ଦେଇଦେବେ। ଏମିତି ରସୁଣ ଗୋଟା ଦେବା ଦ୍ୱାରା ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଅଦା ରସୁଣ ପେଷ୍ଟ ପକାଇବେନି, ନହେଲେ ତାର ଫ୍ଲେଭର ଟିକେ ଅଲଗା ଆସିଯାଇଥାଏ। କିଛି ଧନିଆ ପତ୍ର ଦେଇଦେବେ। ଯଦି ଧନିଆ ପତ୍ର ନାହିଁ ତାହେଲେ ଆପଣ ଭୃସଙ୍ଗ ପତ୍ର ଦେଇଦେବେ କିଛି। ତା ସହିତ ଆମେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇବା। ଅଳ୍ପ ଟିକେ ହଳଦୀ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବେ। ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ଦେଇଦେବେ। ଯଦି ଚିଲି ଫ୍ଲେକ୍ସ ନାହିଁ ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ତା ସହିତ 3 ବଡ଼ ଚାମଚ ରାଶି ପକାଇବା। ରାଶି ପକାଇବା ଦ୍ୱାରା ଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଚିନି ପକାଇବା। ଚିନି ପକାଇବା ଦ୍ୱାରା ମେଥିର ଯେଉଁ ପିତା ଅଂଶଟା ନା ଟିକେ ବାଲାନ୍ସ ହେଇଯିବ ଆଉ କଟଲେଟ୍ର କଲର୍ ବି ଭଲ ଆସିବ। ସ୍ୱାଦ ଅନୁସାରେ ଲୁଣ ଆଉ ଫାଳେ ଲେମ୍ବୁର ରସ, ମାନେ 3 ଟେବୁଲ୍ ସ୍ପୁନ୍ ପାଖାପାଖି ଲେମ୍ବୁର ରସକୁ ପକାଇବେ ଟିକେ ଚଟପଟା ଟେଷ୍ଟ ପାଇଁ। ଯଦି ଆପଣ ଲେମ୍ବୁ ରସ ପକାଇବାକୁ ଚାହୁଁନାହାନ୍ତି ତାହେଲେ ଆପଣ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ପକାଇ ପାରିବେ। ଭଲ ଭାବେ ସବୁତକ ଜିନିଷକୁ ମିଶାଇ ନେବା। ସେଥିରେ ଟିକେ ଏମିତି ଚକଟିଲା ଭଳିଆ ମୁଢ଼ିକୁ କରିଦେବେ, ଯାହାଦ୍ୱାରା କି ମୁଢ଼ିଟା ଟିକେ ମ୍ୟାସ୍ ହେଇଯିବ ଆଉ ଯେଉଁ ମେଥି ପତ୍ର ଆମେ ପକେଇଛେ ସେଥିରେ ଲୁଣ ପକେଇଛେ ନା, ତାର ପାଣି ବି ବାହାରିଯିବ। ମେଥି ପତ୍ର କ୍ୱାଣ୍ଟିଟି କମ୍ ବି ଦେଖାଯିବ ଆପଣଙ୍କୁ କିଛି ସମୟ ପରେ। ତାପରେ ଆମେ କ'ଣ କରିବା, ଏଥିରେ 1 କପ୍ ପାଖାପାଖି ବେସନ ଦେବା, କିନ୍ତୁ ଏକା ସାଙ୍ଗରେ ସବୁତକ ବେସନକୁ ଦେବେନି, ପ୍ରଥମେ ଅଧା ଅଧା କରିକି ବେସନ ଦେବେ। ମୁଁ ଏଠି ପ୍ରଥମେ ଅଧା ବେସନ ପକେଇକି ସବୁତକ ଜିନିଷକୁ ବେସନ ସହିତ ଭଲ ଭାବେ ମିଶାଇ ନେଉଛି। ବେସନଟା ଆମେ ବାଇଣ୍ଡିଂ ପାଇଁ ପକାଉଛେ। ଦେଖନ୍ତୁ, ଏବେ ବି ଆମର ଏ ଯେଉଁ ମିକ୍ସଚରଟା ଟିକେ ଖୋଲା ଖୋଲା ଅଛି, ମାନେ ବାଇଣ୍ଡ ହୋଇନି, ସେଥିପାଇଁ ଆଉ ଅଳ୍ପ ଟିକେ ମୁଁ ଏଥିରେ ବେସନ ଦେଇଛି। ମୁଁ ଏଥିରେ ଟୋଟାଲ୍ 1 କପ୍ରୁ ଟିକେ କମ୍ ବେସନ ପକାଇଥିଲି। ଭଲ ଭାବେ ମିଶାଇ ନେବା। ମିଶ୍ରଣଟା ଟିକେ ହାତକୁ ଡ୍ରାଏ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ 2 ଚାମଚ ପାଣି ଦେଇଛି। ବେଶୀ ଅଧିକା ପାଣି ଦେବେନି। ଯଦି ଆବଶ୍ୟକ ଲାଗୁଛି ତାହେଲେ 2ରୁ 3 ଚାମଚ ପାଣି ଦେବେ, ନଥିଲେ ବିଲକୁଲ ବି ପାଣି ଦେବେନି, କାରଣ ଶାଗ ତାର ପାଣି ଛାଡ଼ିଥାଏ। ଭଲ ଭାବେ ସବୁତକ ଜିନିଷକୁ ମିଶାଇ ନେବା।
ଏଠି ଆପଣ ଦେଖିପାରୁଥିବେ, ସବୁତକ ଜିନିଷ କେତେ ବଢ଼ିଆ ଭାବେ ମିଶି ଯାଇଛି ଆଉ ଗୋଟେ do ସେପ୍ର ଏଇଟା ହେଇଯାଇଛି। ହାତରେ ଟିକେ ଏଇଟାକୁ ନେଇକି ଚେକ୍ କରିନେବେ, ଭଲ ଭାବେ ବାଇଣ୍ଡ ହେଉଛି କି ନାହିଁ। ଏଠି ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ଏଇଟା ବାଇଣ୍ଡ ହେଇଯାଇଛି। ଏବେ ଆମେ କ'ଣ କରିବା? ହାତରେ ଟିକେ ତେଲ ଲଗାଇବା ଆଉ ଆକୁ ଆମେ କଟଲେଟ୍ ସେପ୍ର ଛୋଟ ଛୋଟ କରିକି ପ୍ରସ୍ତୁତ କରିନେବା। ଆପଣଙ୍କର ମନପସନ୍ଦ ଅନୁଯାୟୀ ସେପ୍ ଦେଇପାରିବେ, ରାଉଣ୍ଡ ହେଉ କିମ୍ବା ସିଲିଣ୍ଡ୍ରିକାଲ ସେପ୍ ଆପଣ ବନେଇ ପାରିବେ। ମୁଁ ଏଇଠି ଫ୍ଲାଟ୍ ସେପ୍ର ବନେଇଛି। ଏହିପରି ଭାବେ ସବୁତକ କଟଲେଟ୍କୁ ପ୍ରସ୍ତୁତ କରିନେବେ। ଥିକନେସ୍ ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି, ଟିକେ ମିଡ଼ିୟମ୍ ଥିକନେସ୍ ରଖିବେ। ମୁଁ ଏଇଠି କିଛିଟା କଟଲେଟ୍ ବନେଇ ନେଇଛି। ଚାଲନ୍ତୁ, ଏବେ ଆମେ ଆକୁ ଫ୍ରାଏ କରିବା। ମୁଁ ଏଇଠି ପ୍ୟାନ୍ରେ ଅଳ୍ପ ତେଲ ନେଇଛି। ମୁଁ ଡିପ୍ ଫ୍ରାଏ କରୁନି ୟାକୁ, ଆପଣ ଡିପ୍ ଫ୍ରାଏ ବି କରିପାରିବେ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଗରମ କରିନେବେ। ମିଡ଼ିୟମ୍ ଗରମ ରଖିବେ, ବେଶୀ ଧୂଆଁ ବାହାରିଲା ପର୍ଯ୍ୟନ୍ତ ବିଲକୁଲ ବି ଗରମ କରିବେନି। ତାପରେ ଗୋଟି ଗୋଟି କରି ସେଥିରେ କଟଲେଟ୍କୁ ପକାଇ ନେବେ। ତାପରେ ଫ୍ଲେମ୍କୁ କ'ଣ କରିବେ? ଲୋରୁ ମିଡ଼ିୟମ୍ ରଖିବେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ତେଲ ବେଶୀ ଗରମ ହେଇଯାଇଛି, ତାହେଲେ ଆପଣ ଫ୍ଲେମ୍କୁ ଅଫ୍ କରିକି ଟିକେ ସମୟ ୱେଟ୍ କରିନେବେ। ଯେତେବେଳେ ତେଲ ଟିକେ ମିଡ଼ିୟମ୍ ଗରମ ହେଇଯିବ, ସେତେବେଳେ ଆପଣ କଟଲେଟ୍କୁ ପକାଇବେ। କଟଲେଟ୍କୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ନହେଲେ ଭାଙ୍ଗିଯିବ। କିଛି ସମୟ, ମାନେ 3ରୁ 4 ମିନିଟ୍ ପରେ କଟଲେଟ୍କୁ ଓଲଟେଇବେ। ଏମିତି ଆରପଟ ସାଇଡ଼୍ଟାକୁ ବି ସେମିତି 3ରୁ 4 ମିନିଟ୍ ପରେ ଓଲଟେଇବେ। ଏମିତି ଓଲଟେଇ ଓଲଟେଇ କଟଲେଟ୍କୁ ଭଲ ଭାବେ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଗୋଟେ ଥର ଏଇ ରେସିପିକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଫ୍ରେଣ୍ଡସ୍, ଦେଖିବେ ଏଇଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବାକୁ ବି ବିଲକୁଲ ବି ଭୁଲିବେନି। ଏଠି ଆମର ଗୋଟେ ବ୍ୟାଚ୍ କଟଲେଟ୍ ପ୍ରସ୍ତୁତ ହେଇଗଲାଣି, ତେଲରୁ କାଢ଼ି ନେବା। ଏହିପରି ଭାବେ ସବୁତକ କଟଲେଟ୍କୁ ଫ୍ରାଏ କରିନେବେ। ଏ କଟଲେଟ୍କୁ ଆପଣ ଆପଣଙ୍କର ମନପସନ୍ଦର ସସ୍ ସହିତ ଏନ୍ଜୟ କରିପାରିବେ। ସନ୍ଧ୍ୟାବେଳେ ଚା ସହିତ ବି ୟାକୁ ଆପଣ ଏନ୍ଜୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏ କଟଲେଟ୍ ବନେଇବା। କେବଳ 10 ମିନିଟ୍ରେ ଏ କଟଲେଟ୍ ପ୍ରସ୍ତୁତ ହେଇଯିବ। ଆପଣ ବି ଘରେ ଏ କଟଲେଟ୍କୁ ନିଶ୍ଚିନ୍ତ ଭାବେ ବନାନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।